ନମସ୍କାର ସମସ୍ତଙ୍କୁ। ମୁଁ ମୀରା ପରିଡ଼ା, ଉପଦେଷ୍ଟା, ରାଜ୍ୟ ଉପଦେଷ୍ଟା ମୁକ୍ତା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ମହିଳା ସଶକ୍ତିକରଣର କଥା ଉଠେ ତାହେଲେ ନିଶ୍ଚିତ ରୂପରେ ସର୍ବାଗ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିବ। ସମୟ ପରିବର୍ତ୍ତନ ହେଇଛି 23 ବର୍ଷ ଶାସନ କାଳ ଭିତରେ। ନିଶ୍ଚିତ ରୂପରେ ଆପଣମାନେ ଯଦି ଦେଖିବେ, ମହିଳାମାନେ ଚୁଲି ହାଣ୍ଡିଶାଳ ଘରର ଦାୟିତ୍ୱ ସହ ଅଞ୍ଚଳର ବିକାଶ, ପରିବାରର ବିକାଶ, ନିଜର ବିକାଶରେ କରିଛନ୍ତି। ଯେମିତିକି ବିଭିନ୍ନ ଯୋଜନା ଅଛି, ଆଉ ଏ ଯୋଜନା ଭିତରେ ମୁକ୍ତାଯୋଜନା ଯେଉଁଟା ଗୋଟେ ବହୁତ ଭଲ ଯୋଜନା, ସୁନ୍ଦର ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଅଞ୍ଚଳରେ plantation, beautification, rain water harvesting, children park, open gym ଭଳି ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ମାଆମାନେ ଯେଉଁମାନେ କାମ ଉପରେ ନିର୍ଭର କରୁଥିଲେ, ଆଉ SHG ମାଆମାନେ ତା'ର ତଦାରଖ କରି ପଇସା ରୋଜଗାର କରିପାରୁଛନ୍ତି। ସଶକ୍ତର କଥା ସେତେବେଳେ ସମ୍ପୂର୍ଣ୍ଣ ହେବ ଯେତେବେଳେ ମାଆଟି ସ୍ୱାଭିମାନ ଏବଂ ସଶକ୍ତ ସହ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବ। ଯେଉଁ ଆର୍ଥିକ ସ୍ତରର ସ୍ୱାବଲମ୍ବ କଥା ଉଠୁଛି, ଆପଣମାନେ ଦେଖୁଥିବେ SHGରୁ ଆଜି SME ପର୍ଯ୍ୟନ୍ତ ମାଆମାନେ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଯାଇପାରିଛନ୍ତି। ଆଜି ପ୍ରତ୍ୟେକଟି ମା ନିଜ ଅଞ୍ଚଳର ବିକାଶ କଥା ଚିନ୍ତା କରିପାରୁଛି, ଦୁଇ ପଇସା ରୋଜଗାର କରିପାରୁଛି। ଆଜି କୋଟପାଡ଼ NAC ଠାରେ ମୁକ୍ତାର ଯେଉଁ କାର୍ଯ୍ୟାଦେଶ, ପାଖାପାଖି 120ଟି ମାଆମାନଙ୍କୁ ପାଖାପାଖି 20 କୋଟି ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି, ଯେଉଁଥିରେ ମାଆମାନେ କାମ କରିବେ।
ଆଉ କାହାର ବହୁତ ମ୍ୟାଡ଼ାମ?
କାର୍ଯ୍ୟାଦେଶ ଦିଆହେଇଛି ମାନେ ବହୁତ ଶୀଘ୍ର କାମ ଆରମ୍ଭ ହେଇଯିବ।
ଦିନ ଲାଗିବ ସାର୍, ଆଉ କିଏ କରିବ ମ୍ୟାଡ଼ାମ?
ପ୍ରତ୍ୟେକ ଦାୟିତ୍ୱ SHGକି ଦିଆଯାଇଛି, ସେ କାର୍ଯ୍ୟାଦେଶରେ ଏସବୁ ଜିନିଷ ମେନସନ୍ ବିଲକୁଲ ନାହିଁ। ମୁଁ ଦେଖିଛି, ଆଗରୁ ମଧ୍ୟ ବାରମ୍ବାର ଆସିଛି, ବୁଲିଛି, ମାଆମାନେ ନିଜେ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ଆପଣଙ୍କ ସାମ୍ନାରେ ମଧ୍ୟ ଚିଲଡ୍ରେନ୍ ପାର୍କ ଅଛି, ଯାହାକି ଦେଖିପାରୁଥିବେ ଆପଣମାନେ, ଅତି ସୁନ୍ଦର ଭାବରେ କାମ କରୁଛନ୍ତି ଏବଂ କାମ କରିବେ ମଧ୍ୟ।